ଜାତୀୟ ସଙ୍ଗୀତ ଆମର ଆଉ କିଛି ନାହିଁ କି ଆମର ଜନଗଣ ମନ ଏସବୁ ଆମର ରାଜସ୍ଥାନୀ ସଙ୍ଗ ନୁହଁ। ଆମ ରାଜସ୍ଥାନୀ ସଙ୍ଗ ଆସିଗଲେ ନିମ୍ବୁଡ଼ା ନିମ୍ବୁଡ଼ା।
ରାଜ୍ୟରେ
ଆମ ଛାତ୍ରଛାତ୍ରୀମାନଙ୍କର ଗୋଟିଏ ଚିନ୍ତା, ଓଡ଼ିଶାରେ କ'ଣ ଚାକିରି ହ୍ରାସ ପାଇଛି? ଯଦି ବା ହ୍ରାସ ପାଇନାହିଁ, ତାହେଲେ ଆମକୁ କାହିଁକି ଝାଲମୁଢ଼ି ଆଉ ଶୁଖୁଆ ତରକାରୀ ପ୍ରସ୍ତୁତି ଶିକ୍ଷା ଦିଆହେଉଛି? ଆମ ବହି ଗୁଡ଼ାକରେ ଏହିପରି ତ୍ରୁଟି ଗୁଡ଼ାକ କ'ଣ ପାଇଁ? ନିମ୍ବୁଡ଼ା ନିମ୍ବୁଡ଼ା ସଙ୍ଗ, ଝାଲମୁଢ଼ି ଆଉ ତା ସାଙ୍ଗକୁ ଶୁଖୁଆ ତରକାରୀ ପ୍ରସ୍ତୁତି, ଏଥିପାଇଁ କ'ଣ ସରକାର ଦାୟୀ? ଦିଲ୍ଲୀରେ ଯେମିତି ଯନ୍ତ୍ର ମନ୍ତ୍ର ଅନଶନ ଚାଲି ରହିଥିଲା, ସେମିତି ଆଜି ଓଡ଼ିଶାରେ ଅନଶନ ଚାଲି ରହିଛି। କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେମିତି ଇସ୍ତଫା ଦେଲେ, ସେମିତି ଓଡ଼ିଶାର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କ'ଣ ଇସ୍ତଫା ଦେବେ? ଦେଖିବା ଓଡ଼ିଶାର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଆଜିର ରିପୋର୍ଟ, ଏ ନ୍ୟୁଜ୍ ଲାଇଭ୍।
आपका सबका जवाब होगा, शिक्षा मंत्री इस्तीफा दो, ठीक है? हम जब बोलेंगे
ମୁଁ ସଂସାରର ଗୋଟେ ଅଲଗା ଲୋକ, ଭିନ୍ନତମ। ସେ ମୋଦି ଛାଡ଼, ସେ ନବୀନ ଛାଡ଼, ଜନସାଧାରଣଙ୍କୁ ମୁଁ ସେଭ୍ କରିବା ବାଲା ଏ ଦୁନିଆର ଲୋକ ମୁଁ। ମୋ ଜୀବନଟା ଖାଲି ହେଇଗଲା।